ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବା ନଲେଜ ପଏଣ୍ଟକୁ। ଚାଲନ୍ତୁ, ଆଜିର ଭିଡ଼ିଓ ଆଣିଛି ମୁଁ OSU ପିଲାମାନଙ୍କର ପ୍ରୋଜେକ୍ଟ ୱାର୍କ ବା ପ୍ରୋଜେକ୍ଟ ଏକ୍ଜାମକୁ ନେଇକି। ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଅଛି ଯେ ଆମ ପ୍ରୋଜେକ୍ଟ ଏକ୍ଜାମ୍ ଅଫଲାଇନ୍ ହେବ ନା ଅନଲାଇନ୍ ହେବ? ଯଦି ହେବ, କେଉଁ ଦିନ ହେବ, କେଉଁ ଟାଇମ୍ରେ ହେବ, ତା ଆଜି ଆପଣମାନଙ୍କୁ ମୁଁ ଆଜିର ଭିଡ଼ିଓ ମାଧ୍ୟମରେ କହି ରଖିବି। ଏଥିପାଇଁ ଭିଡ଼ିଓ ସ୍କିପ୍ ନ କରି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଶେଷ ଯାଏ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଆପଣମାନଙ୍କୁ ମୁଁ କହି ରଖିବି, ଆପଣମାନଙ୍କର ଯେଉଁ ପ୍ରୋଜେକ୍ଟ ୱାର୍କଟି ହେବ, ଅନଲାଇନ୍ ମୋଡ଼୍ରେ ହେବ। ଯେମିତି ଆପଣ ଅନଲାଇନ୍ ଆସାଇନମେଣ୍ଟ ଏକ୍ଜାମ୍ ଦେଉଛନ୍ତି, ଆପଣମାନଙ୍କୁ 50ଟି କୋଶ୍ଚିନ୍ ଆସୁଛି ଏବଂ ଚାରିଟି ଅପସନ୍ ମିଳୁଛି, ଠିକ୍ ସେହିପରି ଆପଣମାନଙ୍କର ପ୍ରୋଜେକ୍ଟ ୱାର୍କର ଏକ୍ଜାମ୍ ମଧ୍ୟ ଠିକ୍ ସେହିପରି ହେବ। ଏବଂ କେବେ ହେବ ଦେଖନ୍ତୁ ଫ୍ରେଣ୍ଡସ୍, ତଲେ ମେନସନ୍ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ସବୁ ମେନସନ୍ ହେଇଯାଇଛି, ଡେଟ୍, ଟାଇମ୍, ସିଟିଂ। ଦେଖନ୍ତୁ, ଦୁଇଟା ସିଟିଂରେ ଏକ୍ଜାମ୍ଟି ହେବ। ପ୍ରଥମ ସିଟିଂ ହେଉଛି 8ଟାରୁ 9ଟା ଏବଂ ସେକେଣ୍ଡଟା ହେଉଛି 10ଟାରୁ 11ଟା। ଆପଣଙ୍କ ଯେଉଁ ପ୍ରୋଜେକ୍ଟ ୱାର୍କ ଏକ୍ଜାମ୍ଟି ହେବ, ଆପଣଙ୍କୁ ଗୋଟେ ଘଣ୍ଟା ହିଁ ଟାଇମ୍ ମିଳିବ। ଆପଣ ଗୋଟେ ଘଣ୍ଟାରେ ହିଁ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ ଏ ଟାଇମ୍ ଭିତରେ। ଦେଖନ୍ତୁ, 16 ଜୁନ୍ 2023 ଏଇ ଡେଟ୍ରେ ଫ୍ରେଣ୍ଡ ଯେଉଁ ଏକ୍ଜାମ୍ ଗୁଡ଼ିକ ଅଛି, ସକାଳ 8ଟାରୁ 9ଟା ମଧ୍ୟରେ। ଦେଖନ୍ତୁ, MAPS Master Political Science, MAPA ଯାହା ରହୁଛି Master of Arts Public Administration। ଦେଖନ୍ତୁ, 10 AM to 11 AM ଯେଉଁ ରହୁଛି, ଏ ଯେଉଁ ରହୁଛି MASO, ଯାହାକି ମାଷ୍ଟର ଅଫ୍ ଆର୍ଟ୍ସ ସୋସିଓଲୋଜି, ଏବଂ MAPP, ଯାହାକି Master of Arts Public Policy। ଏ ସବଜେକ୍ଟର ପ୍ରୋଜେକ୍ଟ ୱାର୍କ ରହିବ ଏ ଟାଇମ୍ ମଧ୍ୟରେ। ଏବଂ 17 ଜୁନ୍ 2023, ଦେଖନ୍ତୁ, ଶନିବାର ଦିନ MA Odia, Master of Arts Odia ଚଲ ଏଇ ପେପରର ପ୍ରୋଜେକ୍ଟ ୱାର୍କଟି ଏକ୍ଜାମ୍ଟି ଅଛି। ତ ଫ୍ରେଣ୍ଡ, ଡିଟେଲ୍ ଜାଣିଗଲେ କେଉଁ ସିଫ୍ଟରେ କେଉଁମାନଙ୍କର ପ୍ରୋଜେକ୍ଟ ୱାର୍କ ଏକ୍ଜାମ୍ଟି ହେବ। ଏବଂ ଦେଖନ୍ତୁ ଫ୍ରେଣ୍ଡ, ଡିଟେଲ୍ସ ଲେଖିଦେଇଛି, the online examination login credential and guideline will be available in the learner portal on the date 10 June 2023। ଦେଖନ୍ତୁ, ଆପଣମାନଙ୍କର ଯାହା ହେଉଛି ଲଗ୍ଇନ୍ କ୍ରେଡେନ୍ସିଆଲ୍ ସବୁ ଆପଣମାନଙ୍କ ଡିଟେଲ୍ସ ଆଭେଲେବୁଲ୍ ହେଇଯିବ ଫ୍ରେଣ୍ଡସ୍। 10 ଜୁନ୍ ଆପଣ ଡିଟେଲ୍ସ ପାଇପାରିବେ, କେମିତି ଆପଣମାନଙ୍କର କ'ଣ ସିଲାବସ୍ ରହିବ, କେତେ ଟାଇମ୍ରେ ଆପଣ କେମିତି ଏକ୍ଜାମ୍ଟି ପ୍ରୋଜେକ୍ଟ ୱାର୍କ ଦେବେ, ତାହା ଡିଟେଲ୍ସ ଆପଣଙ୍କର 10 ଜୁନ୍ରେ ଆପଣ ଆଭେଲେବୁଲ୍ ହେଇଯିବ ୱେବସାଇଟ୍ରେ। ଦେଖନ୍ତୁ friends, link for learner portal, ଏଇ ଯେଉଁ ଲିଙ୍କ୍ ଅଛି, webportal.osu.ac.inକୁ ଭିଜିଟ୍ କରି ଆପଣ ଡିଟେଲ୍ସ ପାଇପାରିବେ ଆପଣଙ୍କ ପ୍ରୋଜେକ୍ଟ ୱାର୍କ ରିଲେଟେଡ୍। ତ ଫ୍ରେଣ୍ଡସ୍, ଏହା ଥିଲା ତୁମମାନଙ୍କ ପାଇଁ ଦେବା ନଲେଜ ପଏଣ୍ଟ ତରଫରୁ ଇନଫର୍ମେସନ୍। ଆଶା କରୁଛି ଆପଣମାନେ ଇନଫର୍ମେସନ୍ ପାଇସାରିଥିବେ। ଯଦି ଆପଣମାନଙ୍କ ପାଇଁ କୌଣସି ଯଦି ମାନେ ପ୍ରଶ୍ନ ଅଛି, ଡାଉଟ୍ ଅଛି, ତାହେଲେ OSU related ଆପଣମାନେ କମେଣ୍ଟ କରିକି ଜଣାଇ ପାରିବେ। ମୁଁ ଯାହାର ଉତ୍ତର ମଧ୍ୟ ରଖିବା ପାଇଁ ଆପଣମାନଙ୍କ ପାଖରେ ମୁଁ ଚେଷ୍ଟା କରିବି। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟି ସାଙ୍ଗ ସହିତ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ରଖି ନିଅନ୍ତୁ କି ଯାହାପରେ ମୁଁ ଯାହା ବି ଲାଟେଷ୍ଟ ଭିଡ଼ିଓ ନେଇ ଆସିବି, ଆପଣମାନେ ତା'ର ନୋଟିଫିକେସନ୍ଟି ସର୍ବପ୍ରଥମେ ପାଇପାରିବେ। Thank you, thanks for this watching this video.